ସ୍ୱାସ୍ଥ୍ୟ ସେବାରେ ଆଉ ପାଦେ ଆଗେଇଲା କ୍ୟାପିଟାଲ ହସ୍ପିଟାଲ। ଏଠାରେ ଏକ ଅତ୍ୟାଧୁନିକ ଓଟି ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ଚିତ୍ର ରହିଛି, ଇଏ ସବୁ ଅତ୍ୟାଧୁନିକ ସରଞ୍ଜାମ। ବିଶେଷ କରି ଯେତେବେଳେ ଯେଉଁ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି କ୍ୟାପିଟାଲ ହସ୍ପିଟାଲରେ, ତାକୁ ଦୃଷ୍ଟିରେ ରଖିକି ଏ ମଡୁଲାର ଓଟି ପ୍ରସ୍ତୁତ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଉଛି। ବିଶେଷ କରି ଅଧିକରୁ ଅଧିକ କିଭଳି ଅପରେସନ୍ କରାଯିବ, ଯେଉଁ ଗୁରୁତର ରୋଗୀମାନେ ଆସୁଛନ୍ତି ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇକି ଏ ବ୍ୟବସ୍ଥା ଆଜିଠାରୁ ଲୋକାର୍ପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନରେ ଏକୁ ଲୋକାର୍ପିତ କରିବେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ତେବେ କ'ଣ ରହିଛି ଏଥିରେ ଟେକ୍ନିକାଲ, ବିଶେଷ କରି କ'ଣ ଅତ୍ୟାଧୁନିକ ସରଞ୍ଜାମ ରହିଛି, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ କି ଏଗୁଡ଼ିକ ବ୍ୟବହାର କରିବେ। ସାର୍, ପ୍ରକୃତରେ ଇଏ ମଡୁଲାର ଓଟି କୁହାଯାଉଛି, କାହିଁକି କୁହାଯାଉଛି, କ'ଣ ଏଥିରେ ରହିଛି?
ସାଧାରଣତଃ ଭାବେ ଏଇ ଯେଉଁ ଜିନିଷ ଗୁଡ଼ା ଏଠି ୟୁଜ୍ କରାଯାଇଛି, ଏଇଟା ବାହାର ଦେଶରୁ ଆସିଛି। ବାହାର ଦେଶରୁ ଆସିଛି। ଏଇ ଯେଉଁ ଲାଇଟ୍ ଗୁଡ଼ା ସବୁ ଅତ୍ୟାଧୁନିକ ଲାଇଟ୍। ଏଥିରେ ଏଇ ଯେଉଁ ବ୍ୟବହାର କରାଯାଇଛି, ମାନେ ତଳେ ବି ଏଗୁଡ଼ା ଆଣ୍ଟି ବ୍ୟାକ୍ଟେରିଆ ମେଟେରିଆଲ୍ ହେଲା କି କୌଣସି ବ୍ୟାକ୍ଟେରିଆ ଇନଫେକ୍ସନ୍ ହେବନି। ଏ ଲାଇଟ୍ ଯେଉଁ ଅପରେସନରେ ପଡ଼ିବ ସେଠି ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଗୁଡ଼ାକ ପଡ଼ିଲା, ଯେଉଁଠି ଅପରେସନ୍ ଜାଗାରେ ପଡ଼ିବ, ସେ ଜାଗା ଘା ହିଁ ଶୁଖିଯିବ ଆଉ ଇନଫେକ୍ସନ୍ ହେବନି। ଲାଇଟ୍ ଦ୍ୱାରା ହିଁ ବ୍ୟାକ୍ଟେରିଆ ନଷ୍ଟ ହେଇଯିବେ।
ଆଚ୍ଛା, ତାପରେ ଏଥିରେ କ'ଣ ଆଉ କ'ଣ କ'ଣ ରହିଛି?
ଏଠି ପାଞ୍ଚ ପ୍ରକାର ଲାଇଟ୍ ଆ ଦେହରେ ରହିଛି। ହେଲା, ପାଞ୍ଚ ପ୍ରକାର ଲାଇଟ୍ ଏଥିରେ ୟୁଜ୍ ହେବ। ଯେଉଁ ମାନେ ଯେଉଁ ଲାଇଟ୍, ଯେଉଁ ଇନଫେକ୍ସନ୍ ଅପରେସନ୍ ପାଇଁ ଯେଉଁ ସବୁ ଲାଇଟ୍ ଦରକାର, ସେଇଗୁଡ଼ା ହିଁ ଏଠି ୟୁଜ୍ ହେବ।
ପୁଣି ସେଥିରେ ସିସିଟିଭି ବି
ସିସିଟିଭି ରହିଛି। ଯେଉଁମାନେ ମାନେ ଅପରେସନ୍ ହେଉଛି, ଆପଣ ଅପରେସନ୍ ହେଉଛି ଦେଖିପାରିବେ ଯେ କ'ଣ ଅପରେସନ୍ ହେଉଛି। ଡକ୍ଟରମାନେ ଦେଖିପାରିବେ, ପ୍ରଫେସରମାନେ ଦେଖିପାରିବେ ଯେ ଏଥିରେ କ'ଣ ଅପରେସନ୍ ହେଉଛି ଆଉ କେତେ ଦୂର ଯାଏ ଠିକ୍ ହେଉଛି ନା ନାହିଁ।
ସେଇଟା କ'ଣ?
ଏଇଟା କ୍ୟାମେରା। ଏଇଟା କ୍ୟାମେରାରେ ଏଠି ଦେଖିପାରିବେ ଡକ୍ଟର, ଏଠି ଦେଖିପାରିବେ, ଏଠି ବସି ଡକ୍ଟର ଦେଖିପାରିବେ। ଆ ଦ୍ୱାରା ଏଠି ବି ଆମର ଆଉ ରିସେପସନ୍ କାଉଣ୍ଟରରେ ବି ଦେଖିପାରିବେ।
ପେସେଣ୍ଟ ମାନଙ୍କର
ପେସେଣ୍ଟର ଆଟେଣ୍ଡାଣ୍ଟ ବି ସେଠି ଚାହିଁଲେ ବି ଦେଖିପାରିବେ।
ଆଚ୍ଛା, ନିଶ୍ଚିତ ଭାବରେ ଏଠି ମଧ୍ୟ କିଛି ଗୋଟେ ସରଞ୍ଜାମ ରହିଛି ଯେ ବିଶେଷ କରି କ'ଣ କ'ଣ ଏଠି ରଖାଯାଇଛି, କାରଣ ଏଟାକୁ ମଡୁଲାର ଓଟି କୁହାଯାଉଛି। କ'ଣ ଏଥିରେ କ'ଣ କ'ଣ ରହିଛି?
ଏଠି ମେସିନରେ ଯେଉଁ ଅପରେସନ୍ ହେବ, ସେସବୁ ମେସିନାରୀ ଜିନିଷ ଏଗୁଡ଼ା ସବୁ। ଏଗୁଡ଼ା ଟେକ୍ନିକାଲ ଜିନିଷ, ବୁଝେଇ ହେବନି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଇଏ ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି, ଯାହା ଡାଇରେକ୍ଟର ମଧ୍ୟ କହୁଥିଲେ, ପାଖାପାଖି 16 କୋଟି ଟଙ୍କା ବ୍ୟୟରେ ଏକୁ ଅଣାଯାଇଛି। ଏକା ଥରକେ ଏଇ ଯେଉଁ ରହିଛି ମଡୁଲାର ଓଟି, ଏଠି 10 ଜଣ ରୋଗୀଙ୍କର ଏକା ଥରକେ ଅପରେସନ୍ କରାଯାଇପାରିବ। ଆପଣ ଦେଖୁଥିବେ ଇଏ ସବୁ ଅତ୍ୟାଧୁନିକ ଯନ୍ତ୍ରପାତି ଯାହା ଆପଣ କହୁଥିଲେ। ଏଥିରେ କ'ଣ ରହିଛି ଆଜ୍ଞା, କ'ଣ କହୁଥିଲେ ଏଥିରେ?
ଏଥିରେ ଅକ୍ସିଜେନ୍, ନାଇଟ୍ରୋଜେନ୍ ଆଉ ଏୟାର ଭ୍ୟାକମ୍, ଏଗୁଡ଼ା ସବୁ, ଏଇ ଯେଉଁଗୁଡ଼ା ସବୁ ଅପରେସନରେ ୟୁଜ୍ କରାଯିବ। ଆଧୁନିକ ପ୍ରକାରର ଜିନିଷ ଗୁଡ଼ା, ଯାହାକି ଆମର ରୋଗୀକୁ ସ୍ୱାସ୍ଥ୍ୟ ସେବା ସହଜରେ ଯୋଗାଇ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଇଏ ଯେଉଁ ଅତ୍ୟାଧୁନିକ ସରଞ୍ଜାମ ଆପଣ ଦେଖୁଥିଲେ, 16 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଯେ ବିଶେଷ କରି ଅଧିକରୁ ଅଧିକ ରୋଗୀଙ୍କର ଯେହେତୁ କ୍ୟାପିଟାଲ ହସ୍ପିଟାଲକୁ ରେଫର ହେଉଛି, ଆପଣ ଜାଣିଛନ୍ତି ଅନେକ ଗୁରୁତର ରୋଗୀମାନେ ଏହି ସ୍ଥାନକୁ ଆସୁଛନ୍ତି। ତେଣୁ ଏସବୁକୁ ଆପଣ ଯଦି ଦେଖୁଥିବେ ଯେ କିଭଳି ଭାବରେ ଏ ଓଟି ପ୍ରସ୍ତୁତ କରାଯାଇଛି। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ ରହିଛି, ଯେଉଁ ଫ୍ଲୋର୍ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ ୟୁଜ୍ କରାଯାଇଛି। ତା ସହିତ ଆପଣ ଦେଖୁଥିବେ ଯେ କେତେ ପରିଷ୍କାର ପରିଚ୍ଛନ୍ନ ରହିଛି, କାରଣ ଅନେକ ଯନ୍ତ୍ରପାତି ଦେଖିବେ, ଯେତେବେଳେ ଅପରେସନ୍ କରାଯାଏ ବିଭିନ୍ନ ସାମଗ୍ରୀର ଆବଶ୍ୟକତା ପଡ଼େ। ତେଣୁ ସେ ସାମଗ୍ରୀ ଗୁଡ଼ିକ ଗୋଟିଏ ଜାଗାରେ କିଭଳି ଆଭେଲେବୁଲ୍ ହେବ, ଡକ୍ଟରମାନେ କିଭଳି ସୁରକ୍ଷିତ ଭାବରେ କି ସୁରୁଖୁରୁରେ ଏବଂ ସହଜରେ ସବୁ ସାମଗ୍ରୀ ଉପଲବ୍ଧ ପାଇପାରିବେ ଏବଂ ଯେଉଁ ରୋଗୀକୁ ଅପରେସନ୍ କରାଯାଉଛି ତାର ମଧ୍ୟ କିଭଳି ଯେଉଁ ଇନଫେକ୍ସନ୍ ହେଉଥିଲା ତାହା କିଭଳି ନ ହେବ, ସେ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଆପଣ ଦେଖୁଥିଲେ ଯେ ସ୍ୱାସ୍ଥ୍ୟ ସେବା ଅଧିକରୁ ଅଧିକ କିଭଳି ଯୋଗାଇ ଦେଇ ହେବ, କାରଣ ରାଜଧାନୀ ଭୁବନେଶ୍ୱର ଯେତେବେଳେ ଦେଖିବେ ଶହ ଶହ ସଂଖ୍ୟାରେ ଲୋକମାନେ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି, ଭରସା କରୁଛନ୍ତି ଏବଂ ଏଠି ଯେଉଁ ଡକ୍ଟରମାନେ ରହିଛନ୍ତି, ବିଶେଷ କରି ପ୍ରଫେସରମାନେ ରହିଛନ୍ତି, ସେଥିପାଇଁ ଯେହେତୁ ରୋଗୀଙ୍କର ସଂଖ୍ୟା ବଢ଼ୁଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ବଡ଼ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।